Hello my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ଦୁଇଟି ଫ୍ରେଜାଲ ଭର୍ବ। ଗୋଟିଏ ହେଲା ଟ୍ରାଏ ଅନ୍, ତ ଅନ୍ୟଟି ହେଲା ଟ୍ରାଏ ଆଉଟ୍। ଏମାନଙ୍କ ମଧ୍ୟରେ କ'ଣ ଡିଫରେନ୍ସ ଅଛି ଏବଂ ଏମାନଙ୍କର ଅର୍ଥ କ'ଣ, ତାହା ଆମେ ସମ୍ପୂର୍ଣ୍ଣ ଭାବେ ଶିଖିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି lesson try on and try out. Okay, ଦେଖନ୍ତୁ, try on versus try out, ଏ ଉଭୟଙ୍କ ମଧ୍ୟରେ କ'ଣ ଡିଫରେନ୍ସ ଅଛି ଏବଂ ଏମାନଙ୍କର ଅର୍ଥ କ'ଣ, କେଉଁ ସିଚୁଏସନରେ ବ୍ୟବହାର ହୁଏ, ତାହା ଆମେ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଶିଖିବା। ଓକେ, ତ ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଟ୍ରାଏ ଆଉଟ୍ର ବ୍ୟବହାର। ଦେଖନ୍ତୁ, ଟ୍ରାଏ ଆଉଟ୍ର ବ୍ୟବହାର ଏବଂ ତାର ଅର୍ଥ ହେଉଛି ପିନ୍ଧିକି ଦେଖିବା। ପିନ୍ଧିକି ଦେଖିବା। ଓକେ, ତ କ'ଣ ପିନ୍ଧିକି ଦେଖିବା? ଦେଖନ୍ତୁ, ଗୋଟିଏ ମଣିଷ ସେ ଯେକୌଣସି ବସ୍ତୁ କିମ୍ବା ଯେକୌଣସି ଜିନିଷ ପିନ୍ଧିକି ଦେଖିଥାଏ, ତା ଶରୀରରେ ପିନ୍ଧିକି ଦେଖିଥାଏ ଯେ ଜିନିଷଟି ବା ଏଇ ବସ୍ତୁଟି ମୋତେ ସୁନ୍ଦର ଦେଖାଯାଉଛି ନା ନାହିଁ, କିମ୍ବା ମୋ ଦେହକୁ ଟାଇଟ୍ ହେଉଛି ନା ଲୁଜ୍ ହେଉଛି ନା ମୋତେ ମାନୁଛି କି ନାହିଁ। ଓକେ, ଯେତେବେଳେ ଏହିଭଳି ଜିନିଷ ପିନ୍ଧିକି ଦେଖିଥାଏ, ସେପରି ସିଚୁଏସନରେ ଏଇ ଟ୍ରାଏ ଅନ୍ର ବ୍ୟବହାର ହୋଇଥାଏ। ଆଉ ସେ ଜିନିଷଟି କିଛି ବି ହେଇପାରେ, ଆପଣଙ୍କର ପୋଷାକ ହେଇପାରେ, ଟୋପି ହେଇପାରେ, ଚଷମା ହେଇପାରେ, ଜୋତା ହେଇପାରେ, ଚପଲ ହେଇପାରେ, ଚେନ୍ ହେଇପାରେ କିମ୍ବା ଘଣ୍ଟା ହେଇପାରେ, କିଛି ବି ହେଇପାରେ, ଯାହା ବି ମଣିଷ ତା ଶରୀର ପିନ୍ଧିକି ଦେଖିଥାଏ, ଯାହା ବି ଦେଖିଥାଏ। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଏହା ଆପଣଙ୍କୁ ଜଣେଇ ଦେବାକୁ ଚାହିଁବି। ଦେଖନ୍ତୁ, ୟାକୁ ଆପଣ ଟ୍ରାଏ ଅନ୍ ସମଥିଙ୍ଗ ଆପଣ ବ୍ୟବହାର କରିପାରିବେ। ଟ୍ରାଏ ଅନ୍ ସମଥିଙ୍ଗ, ଯିଏକି ଆପଣ ଟ୍ରାଏ ଅନ୍ ପରେ ଗୋଟେ ଯେକୌଣସି ବସ୍ତୁର ନାଁ, ଯାହାକୁ ଯେଉଁ ଜିନିଷଟିକୁ ବା ଯେ ବସ୍ତୁଟାକୁ ଆପଣ ପିନ୍ଧିକି ଦେଖିବାକୁ ଚାହାନ୍ତି, ଟ୍ରାଏ ଅନ୍ ପରେ ଆପଣ ସେ ବସ୍ତୁର ନାଁ ନେବେ, କିମ୍ବା ଏଇ ଅନ୍ ପୂର୍ବରୁ ବି, ଅର୍ଥାତ୍ ଟ୍ରାଏ ପରେ ଆପଣ ସେ ବସ୍ତୁର ନାଁ, ତାପରେ ଆପଣ ଅନ୍ ମଧ୍ୟ ବ୍ୟବହାର କରିପାରିବେ। Because ଏଇ ଯେଉଁ ଟ୍ରାଏ ଅନ୍ ରହିଛି, ଇଏ ଗୋଟେ ସେପାରେବଲ୍, ଆପଣ ଆକୁ ସେପାରେଟ୍ ରୂପେ ମଧ୍ୟ ବ୍ୟବହାର କରିପାରିବେ। ଟ୍ରାଏ ଧନ୍ୟ ଆପଣ ୱାଚ୍ ପିନ୍ଧିବା କଥା କହିବେ, ତାହେଲେ ଟ୍ରାଏ ୱାଚ୍ ଅନ୍। ଡ୍ରେସ୍ ପିନ୍ଧିବା କଥା କହିବେ, try dress on. Okay, କିମ୍ବା try on dresses, try on watches କିମ୍ବା ୱାଚ୍ କିମ୍ବା ସନଗ୍ଲାସେସ୍, କିଛି ବି। ଓକେ, ଇଏ ହେଉଛି ସେପାରେବଲ୍। ଓକେ, ତେଣୁ ଏଠାରେ ଆପଣ ସେପାରେଟ୍ ରୂପେ ବ୍ୟବହାର ବି କରିପାରିବେ। ଓକେ, ତ ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିବା। You can try on this jacket. ଆପଣ ଏଇ ଜ୍ୟାକେଟଟିକୁ ପିନ୍ଧିକି ଦେଖିପାରନ୍ତି। ଓକେ, ଆପଣ ଏଇ ଜ୍ୟାକେଟଟିକୁ ପିନ୍ଧିକି ଦେଖିପାରନ୍ତି, କୌଣସି ଆପତ୍ତି ନାହିଁ। ଆପଣ ପିନ୍ଧିକି ଦେଖିପାରନ୍ତି ଯେ ଜିନିଷଟି ଆପଣଙ୍କୁ ପସନ୍ଦ ହେଉଛି ନା ନାହିଁ, କିମ୍ବା ଆପଣଙ୍କୁ ଫିଟ୍ ହେଉଛି ନା ନାହିଁ, ଲୁଜ୍ ହେଉଛି ନା ଟାଇଟ୍ ହେଉଛି, ତାହା ଆପଣ ଜାଣିବା ପାଇଁ ଆପଣ ଏଇ ଜ୍ୟାକେଟଟିକୁ ପିନ୍ଧିକି ଦେଖିପାରନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। Okay, you can try it on. Okay, ଦେଖନ୍ତୁ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Why don't you try on my cap? କାହିଁକି ଆପଣ ମୋ ଟୋପିଟିକୁ ପିନ୍ଧିକି ଦେଖୁନାହାନ୍ତି? କାହିଁକି ଆପଣ ମୋର ଟୋପିଟିକୁ ପିନ୍ଧିକି ଦେଖୁନାହାନ୍ତି କାହିଁକି? ଇଏ ଗୋଟେ ନାସ୍ତି ପ୍ରଶ୍ନବାଚକ, ଇଏ ଗୋଟେ ପ୍ରଶ୍ନ ପଚରାଯାଇଛି ଯେ କାହିଁକି ମୋ ଟୋପିଟାକୁ ପିନ୍ଧିକି ଦେଖୁନାହାନ୍ତି। ଆପଣ ପିନ୍ଧିକି ଦେଖିପାରନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖନ୍ତୁ ଯେ ଆପଣ ଟାଇଟ୍ ହେଉଛି, ଟୋପିଟି ଟାଇଟ୍ ହେଉଛି ନା ଲୁଜ୍ ହେଉଛି ନା ଆପଣ ମୁଖକୁ ସୁନ୍ଦର ଦେଖାଯାଉଛି ନା ନାହିଁ, ଆପଣ ପିନ୍ଧିକି ଦେଖିପାରନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ ଏଇ ଯେଉଁ ରହିଛି ଆପଣ ଟ୍ରାଏ ଅନ୍ ମାଇ କ୍ୟାପ୍ ରହିଛି, ଏଇ ଜାଗାରେ ଆପଣ ଟ୍ରାଏ ଅନ୍ ମାଇ କ୍ୟାପ୍ ଜାଗାରେ ବି ଏଇଭଳି ମଧ୍ୟ କହିପାରିବେ, ଟ୍ରାଏ ମାଇ କ୍ୟାପ୍ ଅନ୍ ମଧ୍ୟ ବ୍ୟବହାର କରିପାରିବେ, try my cap on. Okay, ଯେହେତୁ ମୁଁ ଆଗରୁ ମେନସନ୍ କରିଛି ଯେ ୟାକୁ ଆପଣଙ୍କୁ ସେପାରେଟ୍ ମଧ୍ୟ କରିପାରିବେ ଆପଣ, ଯେହେତୁ ସେପାରେବଲ୍ ଇଏ ଫ୍ରେଜାଲ ଭର୍ବ, ତେଣୁ ଆପଣ ସେପାରେଟ୍ ବି ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Let me try on the dress. ଡ୍ରେସଟିକୁ ମୁଁ ପିନ୍ଧିକି ଦେଖେ ବା ଡ୍ରେସଟିକୁ ମୁଁ ମୋତେ ପିନ୍ଧିକି ଦେଖିବାକୁ ଦିଅନ୍ତୁ। ଓକେ, ଡ୍ରେସଟିକୁ ମୁଁ ପିନ୍ଧିକି ଦେଖେ ବା ଡ୍ରେସଟିକୁ ମୋତେ ପିନ୍ଧିକି ଦେଖିବାକୁ ଦିଅନ୍ତୁ, ଅର୍ଥାତ୍ ଅନୁମତି ଦିଅନ୍ତୁ। ଓକେ, ମୁଁ ଦେଖିବି ଯେ ଜିନିଷଟି ମୋତେ ସୁନ୍ଦର ଦେଖାଯାଉଛି ନା ନାହିଁ, କିମ୍ବା ଡ୍ରେସଟି ମୋତେ ଟାଇଟ୍ ହେଉଛି ନା ଲୁଜ୍ ହେଉଛି ନା ମୋତେ ମାନୁଛି କି ନାହିଁ, ତାହା ମୁଁ ଜାଣିବାକୁ ଚାହେଁ। ତେଣୁ ମୋତେ ଡ୍ରେସଟିକୁ ପିନ୍ଧିକି ଦେଖିବାକୁ ଦିଅନ୍ତୁ ବା ମୁଁ ଏ ଡ୍ରେସଟିକୁ ପିନ୍ଧିକି ଦେଖେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଦେଖିବା। She spent hours trying on five pairs of dresses. ସେ ପାଞ୍ଚ ହଳ ପୋଷାକ ପିନ୍ଧିକି ଦେଖି ଦେଖି ଘଣ୍ଟା ଘଣ୍ଟା ବିତେଇଲେ। ସେ ପାଞ୍ଚ ହଳ ପୋଷାକ ପିନ୍ଧିକି ଦେଖି ଦେଖି ପାଞ୍ଚ ମାନେ ଘଣ୍ଟା ଘଣ୍ଟା ବିତେଇଲେ। ଓକେ, ଘଣ୍ଟା ଘଣ୍ଟା ବିତେଇଲେ ପାଞ୍ଚ ହଳ ଡ୍ରେସ୍ ପିନ୍ଧିକି ଦେଖି ଦେଖି, ଏଇଟା ଠିକ୍ ଲାଗୁଛି ନା ସେଇଟା ଠିକ୍ ଲାଗୁଛି, ଏଇଟା ଟାଇଟ୍ ହେଉଛି ନା ସେଇଟା ଟାଇଟ୍ ହେଉଛି, ଏଇଟା ଲୁଜ୍ ହେଉଛି ନା ସେଇଟା ଲୁଜ୍ ହେଉଛି, କିମ୍ବା ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି, ଏସବୁ ଦେଖି ଦେଖି ମାନେ ସେ ଖାଲି ଘଣ୍ଟା ଘଣ୍ଟା ବିତେଇଲେ। ପାଞ୍ଚଟି ହଳ ପୋଷାକ ପିନ୍ଧିକି ଦେଖି ଦେଖି ଘଣ୍ଟା ଘଣ୍ଟା ବିତେଇଲେ। କିଏ? ସି। ଓକେ, ଜଣେ ଫିମେଲ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Can I try this T-shirt on? ମୁଁ ଏହି ଟି ସାର୍ଟଟିକୁ ପିନ୍ଧିକି ଦେଖିପାରେ କି? ଓକେ, ଇଏ ଗୋଟେ ଆପଣଙ୍କର ଅନୁମତି ମଗାଯାଇଛି ଯେ ମୁଁ ଏହି ଟି ସାର୍ଟଟିକୁ ପିନ୍ଧିକି ଦେଖିପାରେ କି? ଓକେ, ଆଉ ମୁଁ ଦେଖିବାକୁ ଚାହୁଁଛି ଯେ ଡ୍ରେସ୍, ଏଇ ଟି ସାର୍ଟଟି ମୋତେ ଫିଟ୍ ହେଉଛି ନା ନାହିଁ, ମୋତେ ଭଲ ଦେଖାଯାଉଛି ନା ନାହିଁ, କିମ୍ବା ଟାଇଟ୍ ହେଉଛି ନା ଲୁଜ୍ ହେଉଛି ନା ସୁନ୍ଦର ଦେଖାଯାଉଛି ନା ନାହିଁ, ମୁଁ ତାହା ଜାଣିବାକୁ ଚାହୁଁଛି। ତେଣୁ ମୁଁ ଏ ଟି ସାର୍ଟକୁ ପିନ୍ଧିକି ଦେଖିପାରେ କି? ଓକେ, ତ ଦେଖନ୍ତୁ, ଆଉ ଏଇ ଯୋଉ ଏଠାରେ ରହିଛି ଆପଣ "Try this T-shirt on", ଦେଖନ୍ତୁ ଏଠାରେ ସେପାରେଟ ରୂପେ ବ୍ୟବହାର କରାଯାଇଛି। ଟ୍ରାଏ ବ୍ୟବହାର ହେଇଛି, ତାପରେ ଟି ସାର୍ଟ, ଯୋଉ ଜିନିଷଟି ପିନ୍ଧିବା କଥା କୁହାଯାଇଛି ସେ ଟି ସାର୍ଟର ନାଁ ନିଆଯାଇଛି, ସେଇ ଅବଜେକ୍ଟର ନାଁ, ତାପରେ ଅନ୍ ଶେଷରେ ଆସିଛି। ଓକେ, ଆଉ ୟାକୁ ଚାହିଁଲେ ମଧ୍ୟ ଆପଣ ଅନସେପାରେବଲ ରୂପେ ମଧ୍ୟ ବ୍ୟବହାର କରିପାରିବେ, ସେପାରେଟ ନ କରିକି। ତାପରେ ଯଦି ସେପାରେଟ ନ କରି ବ୍ୟବହାର କରନ୍ତି, ତାହେଲେ ଏଇଭଳି ହେବ, "Can I try on this T-shirt?" Okay, ଏଇଭଳି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଓକେ, it's up to you, ଆପଣ କୋଉଭଳି ଭାବରେ ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ ଏ ଟ୍ରାଏ ଅନ୍ର ଶେଷ ଏକ୍ଜାମ୍ପଲ ଦେଖିବା। He tried the shoes on. ସେ ଜୋତା ଗୁଡ଼ିକୁ ପିନ୍ଧିକି ଦେଖିଲେ। ସେ ଜୋତା ଗୁଡ଼ିକୁ ପିନ୍ଧିକି ଦେଖିଲେ ଯେ ଜୋତା ଗୁଡ଼ାକ ମୋ ପାଦକୁ ଠିକ୍ ହେଉଛି ନା ନାହିଁ, ଟାଇଟ୍ ହେଉଛି ନା ଲୁଜ୍ ହେଉଛି, ସୁନ୍ଦର ଦେଖାଯାଉଛି ନା ନାହିଁ। ତେଣୁ ସେଥିପାଇଁ ସେ ସୁ ଗୁଡ଼ାକୁ ପିନ୍ଧିକି ଦେଖିଲେ। ଓକେ, ତ ଏଠାରେ ଦେଖନ୍ତୁ, ଏହି ସେଣ୍ଟେନ୍ସଟି ବି ସେପାରେଟ ରୂପେ ବ୍ୟବହାର କରାଯାଇଛି ଟ୍ରାଏ ଅନ୍କୁ। ଦେଖନ୍ତୁ, ହି ଟ୍ରାଏ, ଦେଖନ୍ତୁ ହି ଟ୍ରାଏଡ୍, ଯେହେତୁ ପାଷ୍ଟର କଥା କୁହାଯାଇଛି, ତେଣୁ ଟ୍ରାଏକୁ କରାଗଲା ଟ୍ରାଏଡ୍। ଓକେ, ତ ଟ୍ରାଏଡ୍ ଦ ସୁଜ୍ ଅନ୍, ଏଠାରେ ସୁଜ୍ ଯୋଉ ଅବଜେକ୍ଟ ରହିଛି ଆପଣଙ୍କର, ସୁଜ୍ଟି ମଝିରେ ଆସିଛି। ଓକେ, ଦ ସୁଜ୍ ଅନ୍ ରହିଛି। ତ ଏଠାରେ ଆପଣ ୱିଦାଉଟ୍ ସେପାରେଟିଂ ମଧ୍ୟ ଆପଣ ଏଇଟା ବ୍ୟବହାର କରିପାରିବେ। ଏଇଭଳି "He tried on the shoes", ଏଇଭଳି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଟ୍ରାଏ ଅନ୍ର ବ୍ୟବହାର। ଓକେ, ଆଉ ଏଇ ଟ୍ରାଏ ଅନ୍ର ବ୍ୟବହାର କେବଳ ପିନ୍ଧିବା ଅର୍ଥରେ, ଶରୀରରେ ପିନ୍ଧିବା ଅର୍ଥରେ ହିଁ। ଯେକୌଣସି ବସ୍ତୁ କିମ୍ବା ଯେକୌଣସି ଜିନିଷ ମଣିଷ ଯେତେବେଳେ ତା ଶରୀରରେ ପିନ୍ଧିଥାଏ, ପିନ୍ଧିକି ଦେଖିଥାଏ ଯେ ଜିନିଷଟି ମୋତେ ସୁନ୍ଦର ଦେଖାଯାଉଛି ନା ନାହିଁ, କିମ୍ବା ମୋ ଦେହକୁ ଟାଇଟ୍ ହେଉଛି ନା ଲୁଜ୍ ହେଉଛି, କିମ୍ବା ମାନୁଛି ନା ନାହିଁ, ତାହା ଦେଖିବା ପାଇଁ ସେଇ ଜିନିଷଟି ପିନ୍ଧିକି ଯେତେବେଳେ ଦେଖିଥାଏ, ସେ ପିନ୍ଧିକି ଦେଖିବା ଅର୍ଥରେ ଏ ଟ୍ରାଏ ଅନ୍ର ବ୍ୟବହାର ହୁଏ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଟ୍ରାଏ ଆଉଟ୍ର ବ୍ୟବହାର ଦେଖିବା। ଦେଖନ୍ତୁ, ଟ୍ରାଏ ଆଉଟ୍ର ବ୍ୟବହାର ସେପରି ସିଚୁଏସନ୍ ରହିଥାଏ ଯେତେବେଳେ କି ମଣିଷ ଯେକୌଣସି ବସ୍ତୁ ବା ଯେକୌଣସି ଜିନିଷକୁ ବ୍ୟବହାର କରି ଦେଖିଥାଏ, ବ୍ୟବହାର କରି ଦେଖିବା କିମ୍ବା ପରୀକ୍ଷା କରି ଦେଖିବା କିମ୍ବା ଚଲେଇକି ଜିନିଷଟି ଦେଖିଥାଏ ଯେ ଏ ଜିନିଷଟି ପ୍ରକୃତରେ ଠିକ୍ ଅଛି ନା ନାହିଁ, ଠିକ୍ ସେ ଏଇ ଜିନିଷଟି କାମ କରୁଛି କି ନାହିଁ, କିମ୍ବା ଏହାର ପ୍ରକୃତରେ ଏଇଟା ଯାହା ବି କୁହାଯାଉଛି ଏ ଜିନିଷଟି ପ୍ରକୃତରେ ସେୟା ନା ଆଉ କିଛି। ଓକେ, ଜିନିଷଟି ପରୀକ୍ଷା କରି ଦେଖିବା ବା ବ୍ୟବହାର କରି ଦେଖିବା ଯେ ଜିନିଷଟି ପ୍ରକୃତରେ ଠିକ୍ ନା ନାହିଁ, ଆମେ ଯାହା ଏକ୍ସପେକ୍ଟ କରନ୍ତି ଯେ ଜିନିଷଟି ଏହା ହେଇଥିବ, ତାହା ପ୍ରକୃତରେ ତାହା ଅଛି ନା ନାହିଁ, ଆମେ ଯେତେବେଳେ କି ଏଇଭଳି ବ୍ୟବହାର କରି ଦେଖିଥାନ୍ତି କିମ୍ବା ଯେତେବେଳେ ପରୀକ୍ଷା କରି ଦେଖିଥାନ୍ତି, ସେପରି ସ୍ଥଳେ ଏଇ ଟ୍ରାଏ ଆଉଟ୍ର ବ୍ୟବହାର ହୁଏ। ଓକେ, ଆଉ କେବଳ ଯେ ବସ୍ତୁ ତାହା ନୁହେଁ, ଯେକୌଣସି ମଣିଷକୁ ମଧ୍ୟ ପରୀକ୍ଷା କରି ଦେଖିଥାନ୍ତି, ଯେକୌଣସି ମଣିଷକୁ ମଧ୍ୟ ପରୀକ୍ଷା କରି ଦେଖିଥାନ୍ତି ଯେ ଏ ମଣିଷଟି ପ୍ରକୃତରେ ସେୟା ନା ନାହିଁ। ଅର୍ଥାତ୍ ଆମେ ଯାହା ଶୁଣୁଛୁ ଏ ମଣିଷଟି ପ୍ରକୃତରେ ସେୟା ନା ନାହିଁ, କିମ୍ବା ଏ ମଣିଷଟି ପାଖରେ ପ୍ରକୃତରେ ସେଇ କ୍ୱାଲିଟି, ସେଇ ଗୁଣ ଅଛି ନା ନାହିଁ, କିମ୍ବା ପ୍ରକୃତରେ ଏ ମଣିଷଟି ସେଇଭଳି ପରଫର୍ମ କରିପାରୁଛି ନା ନାହିଁ, ଯେତେବେଳେ ଆମେ ପରୀକ୍ଷା କରି ଦେଖନ୍ତି ଗୋଟେ ମଣିଷକୁ, ସେପରି ସ୍ଥଳେ ବି ଏଇ ଟ୍ରାଏ ଆଉଟ୍ର ବ୍ୟବହାର ହୁଏ। ଯେକୌଣସି ବସ୍ତୁକୁ ପରୀକ୍ଷା କରି ଦେଖନ୍ତୁ କିମ୍ବା ବ୍ୟବହାର କରି ଦେଖନ୍ତୁ, କିମ୍ବା କୌଣସି ମଣିଷକୁ ପରୀକ୍ଷା କରି ଦେଖନ୍ତୁ କିମ୍ବା ବ୍ୟବହାର କରି ଦେଖନ୍ତୁ ଯେ ଜିନିଷଟି ପ୍ରକୃତରେ ଲୋକଟି ଠିକ୍ ନା ନାହିଁ, ପ୍ରକୃତରେ ଜିନିଷଟି ଲୋକଟି ଭଲ ପରଫର୍ମ କରିପାରୁଛି ନା ନାହିଁ, କିମ୍ବା ଲୋକଟି ପାଖରେ ଠିକ୍ କ୍ୱାଲିଟି ଅଛି ନା ନାହିଁ, ଯାହା ବି କୁହାଯାଉଛି ସେୟା ସତ ନା ନାହିଁ। ଓକେ, ତ ଏହାକୁ ମଧ୍ୟ ଆପଣ ଏଇ ଯେଉଁ ଟ୍ରାଏ ଆଉଟ୍ ରହିଛି, ୟାକୁ ବି ଏ ଟ୍ରାଏ ଆଉଟ୍ ବି ଗୋଟେ ସେପାରେବଲ୍, ୟାକୁ ବି ଆପଣ ସେପାରେଟ୍ ରୂପେ ବ୍ୟବହାର କରିପାରିବେ। ଯେପରିକି ଟ୍ରାଏ ଆଉଟ୍ ସମୱାନ୍ କିମ୍ବା ସମଥିଙ୍ଗ ବ୍ୟବହାର କରିପାରିବେ, ଯାହା ବି ବସ୍ତୁ କିମ୍ବା ମଣିଷର ନାଁ ନେଇପାରିବେ, କିମ୍ବା ଟ୍ରାଏ ତାପରେ ଆପଣ ବସ୍ତୁ କିମ୍ବା ମଣିଷର ନାଁ ନେଇକି ତାପରେ ଆପଣ ଆଉଟ୍କୁ ଶେଷରେ ବି ବ୍ୟବହାର କରିପାରିବେ। ଓକେ, ଏଭଳି ରହିଛି। ତ ଚାଲନ୍ତୁ ଏହାର ଅଧିକ ଜାଣିବା ପାଇଁ କିଛି ଏକ୍ଜାମ୍ପଲ୍ସ ଦେଖିବା। I am trying out this mobile. ମୁଁ ଏ ମୋବାଇଲଟିକୁ ଚାଲୁ କରିକି ଦେଖୁଛି ବା ବ୍ୟବହାର କରିକି ଦେଖୁଛି ଯେ ଜିନିଷଟି ଠିକ୍ ଅଛି ନା ନାହିଁ କିମ୍ବା ଠିକ୍ ସେ କାମ କରୁଛି ନା ନାହିଁ। ଏ ମୋବାଇଲଟିକୁ ମୁଁ ପରୀକ୍ଷା କରି ଦେଖୁଛି ବା ବ୍ୟବହାର କରି ଦେଖୁଛି ଯେ ପ୍ରକୃତରେ ମୋବାଇଲଟା ଠିକ୍ ଅଛି ନା ନାହିଁ କିମ୍ବା ଠିକ୍ ସେ କାମ କରୁଛି ନା ନାହିଁ। ଓକେ, ତ ଏଇଠାରେ ମଧ୍ୟ ଏଇ ଯେଉଁ ସେଣ୍ଟେନ୍ସ ରହିଛି, ଆପଣ ଏଟାକୁ ଆପଣ ଗୋଟେ ସେପାରେଟ୍ ରୂପେ ବି ଆପଣ ବ୍ୟବହାର କରିପାରିବେ। ଓକେ, ଯେମିତିକି ଯଦି ସେପାରେଟ୍ କରନ୍ତି ତାହେଲେ ଏଇଭଳି ହେବ, I am trying this mobile out, ଏଇଭଳି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। You can try this car on. ଏହି କାରଟିକୁ ଆପଣ ବ୍ୟବହାର କରି ଦେଖିପାରନ୍ତି। ଓକେ, ଏହି କାରଟିକୁ ଆପଣ ବ୍ୟବହାର କରି ଦେଖିପାରନ୍ତି, ଅର୍ଥାତ୍ ଆପଣ ଚଲେଇକି ଏ କାରଟିକୁ ଦେଖିପାରନ୍ତି ଯେ ପ୍ରକୃତରେ ଏହି କାରଟି ଠିକ୍ ସେ କାମ କରୁଛି ନା ନାହିଁ। ଓକେ, ମୋର କୌଣସି ଆପତ୍ତି ନାହିଁ, ଆପଣ ଏ କାରଟିକୁ ଚଲେଇକି ଆପଣ ଦେଖିପାରନ୍ତି। ଓକେ, ତ ଏଇ ଯୋଉ ଦେଖନ୍ତୁ ଏଠାରେ ଆକୁ ଟ୍ରାଏ this car on କରାଯାଇଛି, ୟାକୁ ଗୋଟେ ସେପାରେଟ୍ ରୂପେ ବ୍ୟବହାର କରାଯାଇଛି। ଟ୍ରାଏକୁ ଗୋଟେ ୟାକୁ ଗୋଟେ ସେପାରେଟ୍ କରାଯାଇଛି, ତାପରେ this car ବ୍ୟବହାର କରାଯାଇଛି, ତାପରେ ଅନ୍ ବ୍ୟବହାର କରାଯାଇଛି। ଆଉ ଏଠାରେ ୱିଦାଉଟ୍ ସେପାରେଟିଂ ମଧ୍ୟ ଆପଣ ଏହା କରିପାରିବେ। ଯଦି ୱିଦାଉଟ୍ ସେପାରେଟିଂ କରନ୍ତି ତାହେଲେ ଏଇଭଳି ହେବ, you can try on this car. Okay, ଏଇଭଳି ମଧ୍ୟ ଆପଣ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Let's try him out. ତ ଚାଲନ୍ତୁ ତାଙ୍କୁ ପରୀକ୍ଷା କରି ଦେଖିବା। ଓକେ, ଚାଲନ୍ତୁ ତାଙ୍କୁ ପରୀକ୍ଷା କରି ଦେଖିବା, ଅର୍ଥାତ୍ ସେଇ ଲୋକଟି ପ୍ରକୃତରେ ଠିକ୍ ନା ନାହିଁ, କିମ୍ବା ସେଇ ଲୋକଟି ପାଖରେ ପ୍ରକୃତରେ ସେଇ କ୍ୱାଲିଟି ଅଛି ନା ନାହିଁ ଯାହା ଆମେ କ୍ୱାଲିଟି ତାଙ୍କଠାରୁ ଆଶା କରୁଛୁ, ଯେଉଁ ଗୁଣ ଆଶା କରୁଛୁ ତାଙ୍କଠାରୁ, ତାଙ୍କ ପାଖରେ ସେ କ୍ୱାଲିଟି ଅଛି ନା ନାହିଁ, କିମ୍ବା ପ୍ରକୃତରେ ସେ ଠିକ୍ ସେ ପରଫର୍ମ କରିପାରନ୍ତି ନା ନାହିଁ, ତାହା ଆମେ ଜାଣିବାକୁ ଚାହୁଁଛୁ। ତେଣୁ ଆମେ ଚାଲନ୍ତୁ ଆମେ ଲୋକଟିକୁ ପରୀକ୍ଷା କରି ଦେଖିବା, ପରୀକ୍ଷା କରି ଦେଖିବା। ଓକେ, ତ ଏଠାରେ ବି ଏଇ ଯେଉଁ ସେଣ୍ଟେନ୍ସ ରହିଛି ୟାକୁ ଏଇଟା ଦେଖନ୍ତୁ, ଏଠାରେ ଆପଣ ଗୋଟେ ସେପାରେଟ୍ ରୂପେ ବ୍ୟବହାର କରାଯାଇଛି, ଟ୍ରାଏ ହିମ୍ ଆଉଟ୍ କରାଯାଇଛି। ଓକେ, ୟାକୁ ଚାହିଁଲେ ବି ଆପଣ ୱିଦାଉଟ୍ ସେପାରେଟିଂ ମଧ୍ୟ ବ୍ୟବହାର କରିପାରିବେ, ଯେଉଁଭଳି ଏଇଭଳି let's try out him, ଏଭଳି ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଏଠାରେ ଅପ୍ରୋପ୍ରାଇଟ୍ ହେବ let's try him out, ଏଟା ବହୁତ ଅପ୍ରୋପ୍ରାଇଟ୍ ହେବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Are you trying me out? ଆପଣ ମୋତେ ପରୀକ୍ଷା କରି ଦେଖୁଛନ୍ତି କି? ଆପଣ ମୋତେ ପରୀକ୍ଷା କରି ଦେଖୁଛନ୍ତି କି ପ୍ରକୃତରେ ମୋ ପାଖରେ କ'ଣ ଭଲ ଗୁଣ ଅଛି କି ନାହିଁ, କିମ୍ବା ମୁଁ ଠିକ୍ ସେ କାମ କରେ କି ନାହିଁ, ଓକେ, କିମ୍ବା ମୋ ପାଖରେ ଭଲ କ୍ୱାଲିଟି ଅଛି ନା ନାହିଁ, ଆପଣ ମୋତେ ପରୀକ୍ଷା କରି ଦେଖୁଛନ୍ତି କି? ଓକେ, ଇଏ ଗୋଟେ ପ୍ରଶ୍ନ ପଚରା ଯାଇଛି ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We tried out the computer. ଆମେ କମ୍ପ୍ୟୁଟରଟିକୁ ପରୀକ୍ଷା କରି ଦେଖିଲୁ ବା ବ୍ୟବହାର କରି ଦେଖିଲୁ ବା ଚଲେଇକି ଦେଖିଲୁ ଯେ ପ୍ରକୃତରେ କମ୍ପ୍ୟୁଟରଟି ଠିକ୍ ସେ କାମ କରୁଛି ନା ନାହିଁ, କିମ୍ବା ଠିକ୍ ସେ ବ୍ୟବହାର ଫଙ୍କସନ୍ କରୁଛି ନା ନାହିଁ। ଓକେ, ଏହା ରହିଛି ଆପଣଙ୍କର ଏଇ ଇଏର। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। They came and tried out the machine. ସେମାନେ ଆସିକି ମେସିନ୍ଟିକୁ ପରୀକ୍ଷା କରି ଦେଖିଲେ ବା ଚଲେଇକି ଦେଖିଲେ ବା ବ୍ୟବହାର କରି ଦେଖିଲେ। ସେମାନେ ଆସିକି ମେସିନ୍ଟିକୁ ଚାଲୁ କରି ଦେଖିଲେ ବା ବ୍ୟବହାର କରି ଦେଖିଲେ ବା ପରୀକ୍ଷା କରି ଦେଖିଲେ ଯେ ଜିନିଷ ଏଇ ମେସିନ୍ଟି ପ୍ରକୃତରେ ଠିକ୍ ସେ କାମ କରୁଛି ନା ନାହିଁ ବା ଚାଲୁଛି ଠିକ୍ ସେ ନା ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଟ୍ରାଏ ଅନ୍ ଏବଂ ଟ୍ରାଏ ଆଉଟ୍ ମଧ୍ୟରେ ଡିଫରେନ୍ସ, ଆଉ ଏମାନଙ୍କ ମଧ୍ୟରେ ଏମାନଙ୍କର ରହିଛି ଏହା ଅର୍ଥ, ଏମାନଙ୍କ ମଧ୍ୟରେ ଏହା ରହିଛି ଡିଫରେନ୍ସ ଏବଂ ଏମାନଙ୍କର ଏହା ରହିଛି ଆପଣଙ୍କର ଅର୍ଥ। Okay, so friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି ତାହେଲେ ଏହି ଟ୍ରାଏ ଅନ୍ ଏବଂ ଟ୍ରାଏ ଆଉଟ୍କୁ ଆପଣ ଅଭ୍ୟାସ କରନ୍ତୁ ଯେ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରେ ଆପଣଙ୍କୁ ଭିଡ଼ିଓଟିକୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହା ବି ଆପଣ କମେଣ୍ଟ କରନ୍ତୁ, ଏ ଭିଡ଼ିଓର କମେଣ୍ଟ ବକ୍ସରେ ଏହା ବି କମେଣ୍ଟ କରନ୍ତୁ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ପଇସା ଲାଗେ ନାହିଁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବା ଅର୍ଥାৎ ଗୋଟେ ଘଣ୍ଟିଟେ ରହିଛି, ସେ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.